କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ସର୍ବପୁରାତନ ହାଇସ୍କୁଲ ହାଟସାହି ହାଇସ୍କୁଲ, ଯାହାକୁ ବିଦ୍ୟାନଗରୀ ବୋଲି ମଧ୍ୟ କୁହାଯାଏ। ହେଲେ ଏହି ଶିକ୍ଷାନୁଷ୍ଠାନରେ ଦୀର୍ଘଦିନ ହେଲା ଶିକ୍ଷକ ପଦବୀ ଖାଲି ପଡ଼ିଛି। ତଥାପି ଏ ଦିଗରେ ପ୍ରଶାସନର ଦୃଷ୍ଟି ପଡ଼ୁନି। ଖେଳ ଶିକ୍ଷକ, ସଂସ୍କୃତ ଶିକ୍ଷକ, ଗଣିତ ଶିକ୍ଷକ ଆଦି ପଦବୀରେ ନିଯୁକ୍ତି ଦେବା ପରିବର୍ତ୍ତେ ପ୍ରଧାନ ଶିକ୍ଷକ ବିକ୍ରମ ଦାସଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାର ପ୍ରତିବାଦରେ 4 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ଫଳରେ ସ୍କୁଲରେ ତାଲା ପଡ଼ିଛି ଏବଂ ଏହି ବଦଳି ଆଦେଶ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ରାଜକନିକାରୁ କମଳାକାନ୍ତ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମ ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଆମ ସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲାବେଳେ ଆମ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କୁ ତରାସକୁ ଟ୍ରାନ୍ସଫର କରାଯାଇଛି। ତେଣୁକରି ଆମକୁ ଆମ ପ୍ରଧାନ ଶିକ୍ଷକ ଦରକାର ଏବଂ ଆମ ସ୍କୁଲରେ 500ରୁ ଉର୍ଦ୍ଧ୍ୱ ପିଲା ଥିବା ସମୟରେ ଆମ ସ୍କୁଲରେ ମାତ୍ର 6 ଜଣ ଶିକ୍ଷକ। ତେଣୁ ଆମର ଦାବି ଯେ ଆମକୁ ଆମ ଶିକ୍ଷକ ଦିଅନ୍ତୁ ଏବଂ ଆମକୁ ଆମ ପ୍ରଧାନ ଶିକ୍ଷକ, ଗୋଟେ ସ୍ଥାୟୀ ପ୍ରଧାନ ଶିକ୍ଷକ ଦିଅନ୍ତୁ।
କେତେ ଦିନ ହେଲା ଷ୍ଟ୍ରାଇକ୍ କରିଛ?
ଆମେ 3 ଦିନ ହେବ ଷ୍ଟ୍ରାଇକ୍।
ଆମର ଦାବି ହେଉଛି ସ୍ଥାୟୀ ପ୍ରଧାନ ଶିକ୍ଷକ, ସାଂସ୍କ୍ରିଟ ଶିକ୍ଷକ, ପିଟି ଟିଚର ଶିକ୍ଷକ ଦିଅନ୍ତୁ। ଆମର ଶିକ୍ଷକ ନାହାନ୍ତି। ଆମ ପ୍ରଧାନ ଶିକ୍ଷକଙ୍କୁ ଟ୍ରାନ୍ସଫର କରିକି ତାଙ୍କୁ ନେଇଯାଆନ୍ତୁ। ଆମର ଦାବି ହେଉଛି ତାଙ୍କୁ ନିଅନ୍ତୁନି, ତାଙ୍କ ସହିତ ଆମକୁ ଶିକ୍ଷକ ଦିଅନ୍ତୁ।
କେତେ ଦିନ ହେଲା ସ୍କୁଲ ବନ୍ଦ କରିଛ? ତମେ ଏ ସମ୍ପର୍କରେ କାହାକୁ ବିଡ଼ିଓ ଫିଡ଼ିଓ ଜଣେଇଛ କି? ଯଦି ସ୍ଥାୟୀ ଶିକ୍ଷକ ନ ଦିଆଯାଏ କ'ଣ କରିବ?
ଆମେ ନିଆଁ ତାଲା ପଡ଼ିବ ସ୍କୁଲ, ଯେପର୍ଯ୍ୟନ୍ତ ନ ମିଳିଛି ତାଲା ପଡ଼ିବ।